ସୋମବାର ଦିନ କଟକ ଭୁବନେଶ୍ୱର ଜାତୀୟ ରାଜପଥ ଫୁଲନଖରା ନିକଟସ୍ଥ ଲକ୍ଷେଶ୍ୱରମହାଦେବଙ୍କ ପୀଠରେ ବିଏମସି ୪ନମ୍ବର ୱ।ର୍ଡ଼ କଂଗ୍ରେସ କମିଟିର ଏକ ବୈଠକ ବରିଷ୍ଠ କଂଗ୍ରେସ କମିଟିର କର୍ମକର୍ତ୍ତା ଗଣେଶ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କଂଗ୍ରେସ କମିଟି ବୈଠକ ବନ୍ଧୁମିଳନ କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ବୟୋଜ୍ୟେଷ୍ଠ କର୍ମୀ ଓ ଯୁବକମାନେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଉତ୍ତର ଭୁବନେଶ୍ୱରରୁ କଂଗ୍ରେସର ପ୍ରାର୍ଥୀ ଯିଏ ହେବ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ଲାଗି ଉପସ୍ଥିତ କର୍ମୀମାନେ ଶପଥ ନେଇଥିଲେ। ବିଜେପି ଓ ବିଜେଡି ସରକାର ବିକାଶ ନାମରେ ସାଧାରଣଙ୍କୁ ଭୁଆଁ ବୁଲାଉଥିବା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶପଥ ନେଇଥିଲେ। ଏହି ବୈଠକରେ କଂଗ୍ରେସ ବ୍ଲକ ସଭାପତି ବ୍ରହ୍ମାନନ୍ଦ ସାହୁ, ବରିଷ୍ଠ କଂଗ୍ରେସ ନେତା ବଂଶୀଧର ଭୋଳ, କେଦାରନାଥ ଜେନା, ହରିହର ସାହୁ, ଗୋଲକ ସାହୁ, ଗୋପାଳ ଚନ୍ଦ୍ର ସାହୁ, ହୃଦାନନ୍ଦ ସାହୁ, ଲକ୍ଷ୍ମୀଧର ଭୋଳ, କାମାକ୍ଷା ଚନ୍ଦ୍ର ସ୍ୱାଇଁ, ହାଡ଼ିବନ୍ଧୁ ଦାସ ପ୍ରମୁଖ କର୍ମୀମାନେ ନିଜ ନିଜର ମତ ରଖିଥିଲେ। Bureau report, Jaydeep news.
ଧାର୍ଯ୍ୟ କରାହେଇଛି ଏବଂ ପ୍ରତ୍ୟେକ ଗ୍ରାମକୁ ଆମର ସବୁ ଯାଇ ଯେଉଁମାନେ କଂଗ୍ରେସର ପୁରୁଣା କଂଗ୍ରେସ ସବୁ ଅଛନ୍ତି, ତାଙ୍କ ସହ ଯୋଗସୂତ୍ର ହେଇଥିଲା ଏବଂ ଯାଇକି ବୁଲିକିରି ମଧ୍ୟ କହିଥିଲେ। ଯାହା ଆଜି ସେଥିପାଇଁ ପ୍ରତ୍ୟେକ ଗାଁରୁ ଆମର ଉପସ୍ଥିତ ହେଇନାହାନ୍ତି ଯେ ସୋମବାରଟା।